ଶରଣାର୍ଥୀ ଦେଶର ସୁରକ୍ଷା ପ୍ରତି ବିପଦ। ଭାରତରେ ସେମାନଙ୍କ ରହଣୀ ସଂପୂର୍ଣ୍ଣ ବେଆଇନ। ଆଜି ସୁପ୍ରିମକୋର୍ଟରେ ଏପରି ଯୁକ୍ତି ରଖିଛନ୍ତି କେନ୍ଦ୍ରସରକାର। ରୋହିଙ୍ଗ୍ୟା ଶରଣାର୍ଥୀଙ୍କ ଭାରତ ରହଣୀ ନେଇ ଏକ ମାମଲାରେ ଗୃହମନ୍ତ୍ରଣାଳୟ ଏକ ସତ୍ୟପାଠ ଦାଖଲ ଜରିଆରେ ଯୁକ୍ତି ରଖିଛି। ସରକାର ଦର୍ଶାଇଛନ୍ତି, ରୋହିଙ୍ଗ୍ୟାଙ୍କ ଭାରତ ରହଣୀ ସଂପୂର୍ଣ୍ଣ ଭାବେ ଆଇନର ଉଲ୍ଲଂଘନ। ଏହା ସହ ସେମାନେ ଜାତୀୟ ସୁରକ୍ଷା ପ୍ରତି ଏକ ଭୟଙ୍କର ବିପଦ। ଗୋଇନ୍ଦା ରିପୋର୍ଟ ଅନୁଯାୟୀ ମିଆଁମାରରୁ ଆସିଥିବା ଏହି ଶରଣାର୍ଥୀଙ୍କର କୁଖ୍ୟାତ ଆତଙ୍କବାଦୀ ସଂଗଠନ ଆଇଏସ୍ଆଇଏସ୍ ଏବଂ ଲସ୍କର ଇ ତୋଇବା ସହ ସମ୍ପର୍କ ରହିଛି। ପାକିସ୍ତାନ ଭିତ୍ତିକ ଆତଙ୍କବାଦୀ ସଂଗଠନ ସହ ମଧ୍ୟ ସମ୍ପର୍କ ରହିଛି। ରୋହିଙ୍ଗ୍ୟାଙ୍କ ପକ୍ଷରୁ ଦାୟର ମାମଲାରେ ଆବେଦନକାରୀଙ୍କ ପକ୍ଷରୁ ବରିଷ୍ଠ ଆଇନଜୀବୀ ଫଲି.ଏସ. ନରିମ୍ୟାନ୍ ଏବଂ କପିଲ ଶିବଲ ଯୁକ୍ତି ରଖିଥିଲେ ବି କେନ୍ଦ୍ର ପକ୍ଷରୁ ରୋହିଙ୍ଗ୍ୟାଙ୍କ ମୌଳିକ ଅଧିକାର ଯୁକ୍ତିକୁ ସରକାର ଖଣ୍ଡନ କରିଛନ୍ତି। ପ୍ରଧାନବିଚାରପତି ଦୀପକ ମିଶ୍ରଙ୍କ ଅଧ୍ୟକ୍ଷତାରେ ଗଠିତ ଖଣ୍ଡପୀଠ କହିଛନ୍ତି, ଆଇନ ଅନୁଯାୟୀ ଏ ପ୍ରସଙ୍ଗର ବିଚାର କରାଯିବ।
कोर्ट का दखल तो ये तो नेशनल ह्यूमन राइट्स कमीशन ने भी अभी बोला है कि हिंदुस्तान के संविधान में धारा 21 हर एक जने को अप्लाई करता है। ये जो मौलिक अधिकार है लाइफ और लिबर्टी का, वो गैर नागरिक को भी अवेलेबल है। इस तरह से आप ऐसे लोगों को नहीं भेज सकते जिनकी जान खतरे में पड़ जाएगी।